ନମସ୍କାର, ଆଜି ମୁଁ ତିଆରି କରିବି ମାଛ ବେସର। ଇଲିଶି ମାଛର ବେସର ମୁଁ ଆଜି ତିଆରି କରିବି। ଆପଣ ଯେକୌଣସି ମାଛରେ ବି କରିପାରିବେ। ତ ଆମ ଓଡ଼ିଆଙ୍କର ଅତି ପ୍ରିୟ ଆଉ ଓଡ଼ିଶାର ଫେମସ୍ ମାଛ ବେସର ତରକାରୀ ଆଜି ମୁଁ କରିକି ଆପଣମାନଙ୍କୁ ଦେଖେଇବି। ସେମିତି ବି ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ମାଛ ବେସର ତରକାରୀ ରହିଛି, ଆପଣ ଯାଇକି ଚେକ୍ କରିକି ଦେଖିପାରିବେ। ତ ଆଜି ମୁଁ ଟିକେ ଅଲଗା ପ୍ରକାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ମୁଁ ଅଧା କିଲୋ ଇଲିଶି ମାଛ ନେଇଛି। ଆପଣ ଯେକୌଣସି ମାଛରେ କରିପାରିବେ, ରୋହି, ଭାକୁଡ଼, ମହୁରାଳି, କଣ୍ଟିଆ, ଯେକୌଣସି ମାଛରେ ବି ଆପଣ ଏମିତି ମାଛ ବେସର ତିଆରି କରିପାରିବେ। ତ ମାଛରେ ଭଲକି ମାଛଟା ଧୋଇ ଧାଇକିରି ମୁଁ ହଳଦୀ, ଲୁଣ ଆଉ ଗୋଟେ ଚାମଚ ତେଲ ଆଉ କିଛି ଲେମ୍ବୁ ରସ ମୁଁ ଦେଇଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଆଇଁଷିଆ ଗନ୍ଧଟା ହେବ ନାହିଁ, ଆଉ ତେଲ ଦେବା ଦ୍ୱାରା କଡ଼େଇରେ ଲାଗିଯିବନି, ଭଲ ଭାବରେ ଉଠିବ। ତାକୁ ଆମେ 10 ମିନିଟ୍ ଟିକେ ଗୋଳେଇ ଗାଳେଇକି ରଖିଦେବା। ଭଲ ଭାବରେ ତାକୁ ଟିକେ ସବୁଆଡ଼େ ହଳଦୀ ଲୁଣଟା ଭଲ ଭାବରେ ମିଶାଇକି ଗୋଳେଇକି ରଖିବା। ତା ପାଇଁ ମସଲା ମୁଁ ନେଇଛି, ଦେଖନ୍ତୁ ଏଠି ଧଳା ସୋରିଷ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ, କଳା ସୋରିଷ ଆଉ ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା। ଆପଣ ଚାହିଁଲେ ଯଦି ଆପଣମାନେ ଅଦା ଦେଉଥିବେ ବି ଦେଇପାରିବେ, ମୁଁ ଏଠି ଅଦା ଦେଇନି। ସବୁ ଟେବୁଲ୍ ସ୍ପୁନ୍ରେ ନେଇଛି, ଖାଲି ଜିରାଟା ଟି ସ୍ପୁନ୍ରେ ମୁଁ ନେଇଛି। ଆଉ ଏମିତି ଚିକଣ କରିକି ତାକୁ ଭଲ ଭାବରେ ବାଟିଦେବା। ବହୁତ ଚିକଣ କରି ବାଟିବେ, ଯାହାଦ୍ୱାରା ବେସର ତରକାରୀ ପିତା ଲାଗିବନି ଆଉ ଭଲ ବି ଲାଗିବ। ତ ଆମେ ତେଲ ଦେଇଦେବା। ତେଲ ଦେଇକରି ଭଲକି ତେଲଟା ଗରମ ହେଇଗଲେ ମାଛ ଗୁଡ଼ା ସବୁ ଭାଜିଦେବା। ଭଲକି ତେଲଟା ଗରମ ହେବ, ତାପରେ ଆମେ ମାଛ ଭାଜିବା। ଦେଖନ୍ତୁ ଏଇଠି ମୁଁ ଗୋଟେ ଗୋଟେ ମାଛ ସବୁ ଦେଇକି ଭାଜିଦେବି ଭଲ ଭାବରେ। ଛୋଟ ମହୁରାଳି ମାଛରେ କରିପାରିବେ, କଣ୍ଟିଆ ମାଛରେ, ଯେକୌଣସି ପୋହଳା ମାଛରେ, ବାଟା ମାଛରେ, ସବୁ ମାଛରେ ଏମିତି ମାଛ ବେସର କରିପାରିବେ। ଆଉ ଆମ ଓଡ଼ିଆଙ୍କର ତ ଅତି ପ୍ରିୟ ଏଇ ମାଛ ବେସର। ଭଲ ଭାବରେ ତାକୁ ହେଇଗଲେ ଆମେ ଦୁଇ ସାଇଡ଼୍ ଭଲକି ଲାଲ ହେଇଗଲେ ତାକୁ କାଢ଼ିଦେବା। ଏଇଠି ଭଲ ଭାବରେ ଦୁଇ ସାଇଡ଼୍ ଲାଲ ହେଇଯାଇଛି, ତାକୁ ଏବେ ମୁଁ କାଢ଼ିଦେବି। ତ ଏଠି ମୁଁ କିଛି ଆଳୁ ବି ଭାଜିବି। ଆପଣ ଯଦି ଚାହିଁବେ ତାହେଲେ ଆଳୁକୁ ସ୍କିପ୍ କରିପାରିବେ, କିନ୍ତୁ ମୋତେ ଟିକେ ମାଛରେ ଭଲ ଲାଗେ ଆଳୁ, ସେଥିପାଇଁ ମୁଁ ଆଳୁ ବି ଲମ୍ବା ଲମ୍ବା କରି କାଟିକି ଏଠି ଭଲ ଭାବରେ ଲାଲ କରିକି ଆଗେ ଭାଜିଦେବି, ଯେଉଁଟାକି ତରକାରୀ ସାଙ୍ଗରେ ଏଇ ଆଳୁଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାକୁ ବି ଲାଲ କରି ଟିକେ ଆମେ ଭାଜିଦେବା। ତାକୁ କାଢ଼ିଦେବା। ତାପରେ ସେ ଯେଉଁ ତେଲ ରହିଯାଇଛି ସେଥିରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେବି। ମୁଁ ଏଠି ଜିରା ଦେଉନି, ଏଠି ପଞ୍ଚ ଫୁଟଣ ଦେଉଛି, ଯେଉଁଟାକି ବେସର ତରକାରୀରେ ବହୁତ ବାସ୍ନା ଆସିଥାଏ ପଞ୍ଚ ଫୁଟଣର ବାସ୍ନାଟା। ତ ପଞ୍ଚ ଫୁଟଣ ଏଠି ଗୋଟେ ଚାମଚ ଦେଇଦେଇଛି, 2ଟା ଶୁଖିଲା ଲଙ୍କା ଦେଇଦେବି। ତାପରେ କିଛି କଟାଯାଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବି। ତ ଫୁଟଣଟା ଟିକେ ଭଲକି ଫୁଟି ସାରିଲା ପରେ ଆମେ ପିଆଜ ଦେବା। ଏମିତି ଲମ୍ବା ଲମ୍ବା କାଟିକି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଉଛି। ସେଥିରେ ମୁଁ ହଳଦୀ ଅଧା ଚାମଚ, ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁସାରେ ଏମିତି ଆମେ ଦେବା। ଆପଣ ଯଦି କମ୍ ଖାଉଥିବେ କମ୍ ଦେବେ। ତାପରେ ମୁଁ ସେ ମସଲାଟା ସେଠି ଢାଳିଦେବି। ସାଙ୍ଗେ ସାଙ୍ଗେ ମୁଁ ସେଥିରେ ପାଣି ବି ଟିକେ ଦେବି, ଯାହାଦ୍ୱାରା କି ଜମା ବି ସେ ବେସର ତରକାରୀ ପିତା ଲାଗିବନି। ସବୁଆଡ଼େ ଟିକେ ଗୋଳେଇ ଦେବି କିଛି ସେକେଣ୍ଡ ପାଇଁ, ତାପରେ ମୁଁ ପାଣି ଦେଇଦେବି। ଯେପର୍ଯ୍ୟନ୍ତ ପାଣିଟା ନ ଶୁଖିଛି ସେ ପର୍ଯ୍ୟନ୍ତ ଆମେ ତାକୁ ଧୀର ଆଞ୍ଚରେ ଆମେ ତାକୁ ବସେଇବା। ସେଥିରେ ଲୁଣ ଦେଇଦେବି। ଏମିତି କରିବା ଦ୍ୱାରା ଦେଖିବେ ଆପଣଙ୍କର ଯେଉଁ ସୋରିଷ ବଟାଟା ତରକାରୀରେ ବିଲକୁଲ ବି ପିତା ଲାଗିବନି। ଥରେ ଟ୍ରାଏ କରିବେ, ମୋତେ କହିବେ। ତାପରେ ସେଥିରେ କିଛି ସ୍ଲାଇସ୍ ହେଇଥିବା ଟମାଟରକୁ ମୁଁ ପକାଇ ଦେଉଛି। ଆଉ ଟମାଟରକୁ ବିଲକୁଲ ବି ମୁଁ ମେସ୍ କରିବିନି, ପୁରା ଏମିତି ଗୋଟା ଗୋଟା ହେଇକି ରହିଥିବ, ଖଣ୍ଡ ଖଣ୍ଡ ହେଇକି ସିଝି ଯାଇଥିବ, କିନ୍ତୁ ଏମିତି ଖଣ୍ଡ ଖଣ୍ଡ ମୁଁ ସ୍ପାଚୁଲାରେ ତାକୁ ମେସ୍ କରିବିନି। ଏମିତି ଭାବରେ ଟମାଟର ଥିବା ଅବସ୍ଥାରେ ଆମେ ତାପରେ ଆଳୁ ଗୁଡ଼ା ଦେଇଦେବା। ପାଣିଟା ଯେତେବେଳେ ଶୁଖିଯିବ ସେଥିରେ ଆମେ ଆଳୁ ଗୁଡ଼ା ଦେଇଦେବା। ଗୋଟେ ମିନିଟ୍ ପାଇଁ ଆଳୁଟାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ଦେବା। ତାପରେ ଅଧା କପ୍ ପାଣି ଦେଇଦେବି। ପାଣି ଦେଇକି ମୁଁ ଢାଙ୍କିଦେବି ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ, ଯେଉଁଟାକି ଆଳୁଟା ଟିକେ ସିଝିଯିବ। ଦେଖନ୍ତୁ, ଏମିତି ଟମାଟର ରହିବ। ତ ଏବେ ମୁଁ ଢାଙ୍କିଦେବି। କିଛି ସମୟ ପରେ ଆମେ ଖୋଲିବା। ତ ପାଣିଟା ଦେଖନ୍ତୁ, ଯେଉଁ ଆଳୁରେ ଯେଉଁ ପାଣିଟା ଦେଇଥିଲି ସେଟା ଶୁଖି ଆସିଲାଣି ଆଉ ମସଲା ପୁରା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଆଉ ତା କଲର୍ ବି ଚାଲି ଆସିଛି, ଆଳୁ ବି ସିଝି ଯାଇଛି। ତ ଏମିତି ଭାବରେ କରିବେ, ବିଲକୁଲ ବି ପିତା ଲାଗିବନି। ତାପରେ ସେଥିରେ ପାଣି ଦେଇଦେବି। 1.5 କପ୍ ଯେମିତି ହେବ ମୁଁ ପାଣି ଦେଇଦେବି। ଆଉ କିଛି ମଝିରୁ ଚିରା ହେଇଥିବା କଞ୍ଚା ଲଙ୍କା ଆମେ ଦେଇଦେବା, ଯେଉଁଟାକି ଆମ ଓଡ଼ିଆମାନଙ୍କର ଅଭ୍ୟାସ କଞ୍ଚା ଲଙ୍କା ଚକଟି ଖାଇବା ଭାତ ସାଙ୍ଗରେ। ସେଥିପାଇଁ କଞ୍ଚା ଲଙ୍କା ଦେଇଦେବା, ଏମିତି ବାସ୍ନା ବି ହେବ। ତାପରେ ମାଛ ଗୁଡ଼ା ଦେଇଦେବା। ମାଛଟା ଟିକେ ଭଲ ଭାବରେ ତାକୁ 5 ମିନିଟ୍ ଯାଏ ଯେମିତି ତରକାରୀ ସାଙ୍ଗରେ ଭଲକି ଫୁଟିବ, ତାପରେ ଯାଇକି ଯେମିତି ଝୋଳଟା ମାଛ ଭିତରେ ପଶିପାରିବ, ସେତିକି ଟାଇମ୍ ଆମେ ମାଛକୁ ଫୁଟିବାକୁ ଦେବା। ମାଛକୁ ଏପଟ ସେପଟ କରିକି ଆମେ ଢାଙ୍କିଦେବା। 5 ମିନିଟ୍ ତାକୁ ଢାଙ୍କିଲା ପରେ, ଫୁଟିଲା ପରେ ମାଛ ତରକାରୀ ଆମର, ମାଛ ବେସର ଆମର ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି। ତାପରେ ଧନିଆ ପତ୍ର ଆମେ ଦେଇଦେବା। ତ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ତରକାରୀ ହେଇଯାଇଛି, ଆଳୁ ବି ସିଝି ଯାଇଛି। ଦେଖନ୍ତୁ ମାଛ ବେସର କେମିତି ହେଇଛି, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ ବିଲକୁଲ ପିତା ଲାଗିବନି। ଏମିତି ପାଣି ଦେଇ ଦେଇକି ଯଦି ଆପଣମାନେ ତରକାରୀ କରିବେ। ଯଦି ଆଜିର ମାଛ ବେସର ରେସିପି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ପ୍ଲେଟ୍ରେ ଆମେ କାଢ଼ିଦେବା। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।